ଦେଖନ୍ତୁ ମ୍ୟାଡ଼ାମ୍, ଆକ୍ଚୁଆଲି ପ୍ରେସକ୍ରିପସନ୍ରେ ପଲ୍ଲବୀଙ୍କ ପାଇଁ ମୁଁ ଯେଉଁ ମେଡ଼ିସିନ ଲେଖିଥିଲି, ସେହି ହିସାବରେ ତାଙ୍କୁ ଏଇ ମେଡ଼ିସିନ ଦେବାର ଥିଲା। କିନ୍ତୁ ତାଙ୍କର ଯେଉଁଦିନ ମିସକ୍ୟାରେଜ୍ ହେଇଥିଲା, ସେଇଦିନ ବ୍ଲଡ଼ ସାମ୍ପଲ୍ରେ ମୁଁ ଏଇ ମେଡ଼ିସିନ ପାଇଥିଲି। ଆକ୍ଚୁଆଲି ଏଇ ମେଡ଼ିସିନ ଚେଞ୍ଜ କରାଯାଇ ତା ଜାଗାରେ ପଲ୍ଲବୀଙ୍କୁ ଏଇ ନକଲି ମେଡ଼ିସିନ ଖାଇବାକୁ ଦିଆଯାଇଥିଲା। ଗୋଟେ କଥା ମନେ ରଖନ୍ତୁ, ଜଣେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯଦି ଏଇ ମେଡ଼ିସିନ ଖାଏ, ତାହେଲେ 98% ମିସକ୍ୟାରେଜ୍ ହେବାର ଚାନ୍ସ ଥାଏ। ପଲ୍ଲବୀର ମିସକ୍ୟାରେଜ୍ ଏଇ ଚେଞ୍ଜ ହେଇଥିବା ମେଡ଼ିସିନ ଯୋଗୁଁ ହେଇଛି।
ପଲ୍ଲବୀ ପାଇଁ ସବୁ ମେଡିସିନ ତ ମୁଁ ନିଜେ ମେଡିସିନ ଷ୍ଟୋରରୁ କିଣିକି ଆଣିଛି। ଏମିତିରେ ମେଡିସିନ ଷ୍ଟୋର ବାଲା ଠିକ୍ ମେଡିସିନ ଦେଇଛନ୍ତି ନା ନାହିଁ, ସେଥିପାଇଁ ତ ମୁଁ ପ୍ରେସକ୍ରିପସନରେ ସବୁ ମେଡିସିନ ମିଳେଇକି ଦେଖିଛି ବି। ତାହେଲେ ମେଡିସିନ ଚେଞ୍ଜ କଲା କିଏ?
ରୂପସା।
ତୁ ଏ କ'ଣ କହୁଛୁ ପଲ୍ଲବୀ? ରୂପସା ମେଡିସିନ ଚେଞ୍ଜ କରିଛି? ଏ ଘରର ଉତ୍ତରାଧିକାରୀକୁ ଜାଣିଶୁଣି ମର୍ଡର କରିଛି? It's a pre-planned murder case.
ନାଇଁ, ମୁଁ ଏସବୁ କିଛି ବି କରିନି। ପଲ୍ଲବୀ ମୋ ନାଁରେ ମିଛ କହୁଛି। ବାବା, ମାମା, ମୁଁ ଆଦର୍ଶଙ୍କର ରାଣ ଖାଇ କହୁଛି, ମୁଁ ସତ କହୁଛି। ଏଇ ରୂପସା ହିଁ ମୋ ମେଡିସିନ ବଦଳେଇଛି।
ଇଏ ସବୁ ମିଛ ମାମା। ଜାଣି ଶୁଣି ଆପଣଙ୍କ ସାମ୍ନାରେ ମତେ ଫସେଇବାକୁ ଚେଷ୍ଟା କରୁଛି ଏ ପଲ୍ଲବୀ। ପଲ୍ଲବୀ, ତୋ ମେଡିସିନ ସବୁ କିଏ କିଣିକି ନଉଥିଲା? ମାମା ନା? ତ ତୋ ମେଡିସିନ କିଏ ବଦଳେଇଲା ସେ କଥା ତୁ ତାଙ୍କୁ ପଚାର, ମତେ କାହିଁକି ଦୋଷ ଦଉଛୁ?
ପଲ୍ଲବୀ, ଆଦର୍ଶ, ମତେ ବିଶ୍ୱାସ କର, ମୁଁ ମେଡିସିନ ଚେଞ୍ଜ କରେନି। ଆରେ, ତମମାନଙ୍କ ସନ୍ତାନକୁ ନେଇ ସବୁଠୁ ବେଶୀ ଏକ୍ସାଇଟେଡ୍ ମୁଁ ଥିଲି। ମୁଁ ମହାପାତ୍ର ଖାନଦାନର ଉତ୍ତରାଧିକାରୀ ବୋଲି ମୁଁ ସମସ୍ତଙ୍କ ଆଗରେ ଡିକ୍ଲେୟାର ମଧ୍ୟ କରିସାରିଥିଲି। ତା ଛଡ଼ା ମୁଁ ତାକୁ ମେଡିସିନ ଦେଇ କାହିଁକି ମାରିବାକୁ ଚାହିଁବି? ମୁଁ ଯଦି କାହା ଉପରେ ରାଗେ ବା ବିରକ୍ତ ହୁଏ, ତାହେଲେ ମୁଁ ତାକୁ ମୁହେଁ ମୁହେଁ କହିଦିଏ। ମୁଁ କାହାକୁ ଜୀବନ ମାରିବା କଥା କେବେ ବି ଚିନ୍ତା କରିପାରିବିନି, କେବେ ବି ନୁହେଁ, କେବେ ବି ନୁହେଁ।